ଆଜି ହେଉଛି ପବିତ୍ର ହେରା ପଞ୍ଚମୀ। ଓଡ଼ିଆ ସଂସ୍କୃତି ଏବଂ ଶ୍ରୀଜଗନ୍ନାଥ ଚେତନାର ମାନବୀୟ ଲୀଳାର ଏକ ଅନନ୍ୟ ପର୍ବ। ମହାପ୍ରଭୁ ଶ୍ରୀଜଗନ୍ନାଥ ବଡ଼ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କୁ ସାଙ୍ଗରେ ନେଇ ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରକୁ ଆଡ଼ପ ମଣ୍ଡପ ବିଜେ କରିଥାନ୍ତି। ମାତ୍ର ସାଙ୍ଗରେ ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ନେଇ ନଥାନ୍ତି। ସ୍ୱାମୀଙ୍କର ଏହି ବିରହ ସହି ନପାରି ଅଭିମାନିନୀ ମା ଲକ୍ଷ୍ମୀ ଶ୍ରୀମନ୍ଦିରରେ ବିରହ ବିଧୁରା ହୋଇପଡ଼ନ୍ତି। ସେ ନିଜ ମନର ବ୍ୟଥା ଭଉଣୀ ସ୍ୱରୂପା ମା ବିମଳାଙ୍କ ଆଗରେ ପ୍ରକାଶ କରନ୍ତି ଏବଂ ମା ବିମଳାଙ୍କର ପରାମର୍ଶ କ୍ରମେ ସ୍ୱାମୀଙ୍କୁ ଖୋଜିବା ପାଇଁ ଗୁଣ୍ଡିଚା ମନ୍ଦିର ଅଭିମୁଖେ ବାହାରନ୍ତି। ଅଧିକ ଆଲୋଚନା କରିବା, ଶିବପ୍ରସାଦ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶିବପ୍ରସାଦ, ଘୋଷଯାତ୍ରାର ଅନ୍ୟତମ ପର୍ବ ହେଉଛି ହେରା ପଞ୍ଚମୀ ଏବଂ ମାଙ୍କର ଇଏ ହେଉଛି ଅଭିମାନ ଗାଥା, ଯାହାକି ଆମେ ପ୍ରତ୍ୟେକ ବର୍ଷ ଦେଖିଥାଉ। ଚାଲିଛି ନୀତିକାନ୍ତି ଏବଂ କେମିତି ରହିଛି ଲୋକଙ୍କର ଭିଡ଼?
ନିହାତି ଭାବେ ଦେଖନ୍ତୁ, ଯେହେତୁ ଆଡ଼ପ ଦର୍ଶନର ଏକ ସ୍ୱତନ୍ତ୍ରତା ରହିଅଛି, ଆଡ଼ପ ଦର୍ଶନ ଏବଂ ଆଡ଼ପ ଅଭଡ଼ା ପାଇବା ପାଇଁ ଭକ୍ତମାନଙ୍କ ମନରେ ବ୍ୟାକୁଳତା ରହିଛି। କାରଣ ଗତକାଲିଠୁ ଆଡ଼ପ ଦର୍ଶନ ଆରମ୍ଭ ହୋଇଛି ଏବଂ ଯେହେତୁ ଆଜି ମଧ୍ୟ ଏକ ପବିତ୍ର ଦିନ ହେରା ପଞ୍ଚମୀ ଏବଂ ହେରା ପଞ୍ଚମୀ ନୀତି ମଧ୍ୟ ଅନୁଷ୍ଠିତ ହେବ। ସନ୍ଧ୍ୟା ଧୂପ ପରେ ମା ଲକ୍ଷ୍ମୀ ସ୍ୱତନ୍ତ୍ର ପାଲିଙ୍କି ସାହାଯ୍ୟରେ ଆସିବେ ଗୁଣ୍ଡିଚା ମନ୍ଦିର ନିକଟକୁ ଏବଂ ଆପଣ ଦେଖିପାରୁଥିବେ ବର୍ତ୍ତମାନ ମଧ୍ୟ ଭକ୍ତଙ୍କର ପ୍ରବଳ ଗହଳି ରହିଛି। କାରଣ ଆଡ଼ପ ମଣ୍ଡପରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟ ଲାଭ ମିଳିଥାଏ, ସେ ବିଶ୍ୱାସ ନେଇ ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସିଛନ୍ତି। ଏବଂ ଆଜି ମଧ୍ୟ ଯାହା ପ୍ରବଳ ଖରା ସତ୍ତ୍ୱେ ମଧ୍ୟ ଭକ୍ତଙ୍କର ଲମ୍ବା ଲାଇନ୍ ମଧ୍ୟ ଲାଗିଥିଲା। ଏବଂ ସେପଟେ ଯେଉଁଭଳିଆ କୁହାଯାଉଛି, ଯେହେତୁ ହେରା ପଞ୍ଚମୀ ନୀତି ଆପଣ ଜାଣିଥିବେ, ମହାପ୍ରଭୁଙ୍କର ମଧ୍ୟ ବିବାହ ସମ୍ପନ୍ନ ହୋଇଥିଲା କିଛି ଦିନ ତଳେ ଏବଂ ଚତୁର୍ଥୀ ସ୍ନାନ ପରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ରହିଥିଲେ ଏବଂ ଏହାପରେ ମହାପ୍ରଭୁ ସୁସ୍ଥ ହୋଇଥିଲେ ଏବଂ ତାପରେ ସିଧା ମହାପ୍ରଭୁ ଭାଇ ଭଉଣୀକି ସାଙ୍ଗରେ ଧରି ନବଦିନାତ୍ମକ ଯାତ୍ରା କରିଥିଲେ। ସେପଟେ ମା ଲକ୍ଷ୍ମୀ ମଧ୍ୟ କ୍ରୋଧିତ ହୋଇଛନ୍ତି, କାରଣ ମା ଲକ୍ଷ୍ମୀ ସହିତ ଭେଟ ହୋଇନାହାନ୍ତି ଏବଂ ମା ଲକ୍ଷ୍ମୀ ମଧ୍ୟ ଯେହେତୁ ବିମଳା ହେଉଛନ୍ତି ମା ଲକ୍ଷ୍ମୀଙ୍କ ଭଉଣୀ ସ୍ୱରୂପିଣୀ ଏବଂ ବିମଳାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଏବଂ ଯେହେତୁ ଆପଣ ଜାଣିଥିବେ, କାରଣ ଇଏ ଯେଉଁ ହେରା ପଞ୍ଚମୀ ନୀତି ପତି ମହାପାତ୍ର ଏବଂ ଅନ୍ୟାନ୍ୟ ସେବାୟତମାନେ ଇଏ ସମ୍ପାଦନ କରିବେ ଏବଂ ଆଜି ଯେହେତୁ ମା ଲକ୍ଷ୍ମୀ ଯେହେତୁ ସ୍ୱତନ୍ତ୍ର ପାଲିଙ୍କି ସାହାଯ୍ୟରେ ଆସିବେ ଏବଂ ମହାପ୍ରଭୁଙ୍କୁ ଭେଟିବା ପାଇଁ ଏବଂ ଏପଟେ ମଧ୍ୟ ମହାପ୍ରଭୁଙ୍କୁ ଭେଟି ପାରିବେନି ଯେହେତୁ କବାଟ ପଡ଼ିଯିବ, ସେଥି ନିମନ୍ତେ ମଧ୍ୟ କ୍ରୋଧିତ ଏବଂ ରାଗ ଜର୍ଜିତ ହୋଇ ମଧ୍ୟ କିଛି ଅଂଶ ନନ୍ଦିଘୋଷ ରଥର କିଛି ଅଂଶ ମଧ୍ୟ ଭାଙ୍ଗି ବି ପୁଣି ପ୍ରତ୍ୟାବର୍ତ୍ତନ କରିବେ ଶ୍ରୀମନ୍ଦିରକୁ। ଆପଣ ଜାଣିଥିବେ, କାରଣ ମହାପ୍ରଭୁ ଏଠି ମାନବ ଲୀଳା ଖେଳୁଛନ୍ତି ଏବଂ ଯେହେତୁ ପ୍ରତ୍ୟେକ ଘରେ ମଧ୍ୟ ପତି ପତ୍ନୀଙ୍କର ଯେତେବେଳେ ଝଗଡ଼ା ହୋଇଥାଏ ଏବଂ ପତ୍ନୀ ମଧ୍ୟ ଅଭିମାନ କରିଥାନ୍ତି, ସେଇଭଳି ମଧ୍ୟ ମା ଲକ୍ଷ୍ମୀ ମଧ୍ୟ ଆଜି ଅଭିମାନ କରି ଯେଉଁ ରହିଛନ୍ତି, ଯେତେବେଳେ ସାଙ୍ଗରେ ଆଣିନାହାନ୍ତି ମଧ୍ୟ ମା ଲକ୍ଷ୍ମୀକୁ ଭାଇ ଭଉଣୀକି ଧରି ଆସିଛନ୍ତି। ଏବଂ ନିହାତି ଭାବେ ଇଏ ଯେଉଁ କଳହ ସାରା ଜଗତ ଦେଖିବା, ଆମେ କିଛି ଅନେକ ଭକ୍ତ ଅଛନ୍ତି, ଆଲୋଚନା କରିବା। ମା, କ'ଣ କହିବା, ଆଜି ଯେହେତୁ ହେରା ପଞ୍ଚମୀ ନୀତି ରହିଛି, ହେରା ପଞ୍ଚମୀରେ ଆପଣ ଜାଣିଥିବେ ପ୍ରତ୍ୟେକ ଘରେ ମଧ୍ୟ ସ୍ୱାମୀ ସ୍ତ୍ରୀର ଝଗଡ଼ା ହୋଇଥାଏ, କାରଣ ମା ଲକ୍ଷ୍ମୀ ମଧ୍ୟ ସାଙ୍ଗରେ ଯେହେତୁ ଆଣିନାହାନ୍ତି, ମା ଲକ୍ଷ୍ମୀ କ୍ରୋଧିତ ହୋଇଛନ୍ତି। କେମିତି ଦେଖୁଛନ୍ତି ଇଏ ମହାପ୍ରଭୁଙ୍କ ଲୀଳାକୁ?
ମା ଲକ୍ଷ୍ମୀ ମା ରାଗିଛନ୍ତି। ରାଗିକରି ଜଗନ୍ନାଥ ଯେତେବେଳେ ଭାଇ ଆଉ ଭଉଣୀକୁ ଧରି ଆସିଲେ ଯାତ୍ରା କରିବା ପାଇଁ, ମା ମନା କରୁଥିଲେ। ମା ସେଥିପାଇଁ ରାଗିକରି ଆଜି ଆସି ରଥ ଭାଙ୍ଗିବେ ଆଉ ମିଶିବେ ଜଗନ୍ନାଥଙ୍କ ସହିତ ଭେଟ ହେବେ।
ବିବାହ ମଧ୍ୟ ହେଇଥିଲା ଏବଂ ଗଇଁଠାଳ ମଧ୍ୟ ଫିଟି ନାହିଁ।
ଦର୍ଶନ ଦିନ ମଧ୍ୟ ଲକ୍ଷ୍ମୀକୁ ଦର୍ଶନ କରିନାହାନ୍ତି, ଛାଡ଼ିକିରି ଆସିଛନ୍ତି ବେଳେ ମା ବହୁତ ରାଗିଛନ୍ତି। ସେ କଥା।
ଆଜି କ'ଣ ସବୁ କେମିତି?
ଆଜି ମନ ମିଶେଇବ ଆଜି ଆଉ ମହାଦେବ ପଞ୍ଚ ମହାଦେବ ଆସିବେ ସାଙ୍ଗରେ, ତାଙ୍କୁ ଦେଖିକିରି ଜଗନ୍ନାଥ ମିଶିବେ ମହାଲକ୍ଷ୍ମୀଙ୍କ ସହିତ।
ଆଡ଼ପ ଦର୍ଶନ କ'ଣ ସ୍ୱତନ୍ତ୍ର ରହିଛି? ଆଡ଼ପ ଦର୍ଶନ କଲେ ଯେଉଁ କୁହାଯାଉଛି କୋଟି ଜନ୍ମର ପୁଣ୍ୟ ଲାଭ ମିଳିଥାଏ।
ଆଡ଼ପ ଦର୍ଶନ କଲେ ଆମେ ଆଗରୁ ପୂର୍ବରୁ ଶୁଣି ଆସୁଛୁ, 10 ବର୍ଷ ଦର୍ଶନ କଲେ ଯେତିକି, ଆଡ଼ପ ଦର୍ଶନ ଗୋଟେ କଲେ ସେତିକି। ସେଇଟା ପାଇଁ ସମସ୍ତେ ଆଜି ଗୋଟେ ପାଖରେ ଧାଇଁ ଆସୁଛନ୍ତି ଦେଖିବା ପାଇଁ, ବହୁତ ଗହଳି ମଧ୍ୟ ହେଉଛି।
କେତେ ସମୟ ଲାଗିଲା ଆପଣଙ୍କୁ ଏଠିକି ଆସିବା ପାଇଁ?
ମୋତେ ଏଠୁ ସମୟ ପ୍ରାୟ ଗୋଟେ 45 ମିନିଟ୍ ଖଣ୍ଡେ ଲାଗିଲା ଖାଲି ବାଡ଼ିକାଡ଼ରେ ଆସିବା ପାଇଁ। ଆଉ ବାସେଳି ସାହି ପାଖରୁ ଆସିଲି, ସେଇଠୁ ପ୍ରାୟ ଗୋଟେ ଅଧଘଣ୍ଟାଟି ଉପରେ ଲାଗିଗଲା ମୋତେ ମେଡ଼ିକାଲ ଛକକୁ ଆସିବା ପାଇଁ। ଆମମାନଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ, ସିନିୟର ସିଟିଜେନଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା ଥିଲେ ଭଲ ହେଇଥାନ୍ତା।
ନିହାତି ଭାବେ ଆପଣ ଶୁଣୁଥିଲେ, କାରଣ ଭକ୍ତଙ୍କ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ଯେହେତୁ ଜିଗଜାଗ ବ୍ୟାରିଗେଟ୍ କରାଯାଇଛି ଏବଂ ବ୍ୟାରିଗେଟ୍ ସାହାଯ୍ୟରେ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେପଟେ ମଧ୍ୟ ଗତକାଲିଠୁ ମଧ୍ୟ ଲକ୍ଷାଧିକ ଭକ୍ତ ମଧ୍ୟ ଦର୍ଶନ କରୁଛନ୍ତି। ଯେହେତୁ ମହାପ୍ରଭୁଙ୍କ ଇଏ ଆଡ଼ପ ଦର୍ଶନର ଏକ ସ୍ୱତନ୍ତ୍ରତା ରହିଛି, 10 ବର୍ଷ ମଧ୍ୟ ସମାନ ଯେଉଁ ପରିଣତ କରୁଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ।
ଏବଂ ନିହାତି ଭାବେ କେଉଁଠି ନା କେଉଁଠି ଆମେ କହିବା, କାରଣ ଇଏ ହେଉଛି ସେ ବ୍ୟବସ୍ଥା ଭିତରେ ମଧ୍ୟ ସବୁ କରାଯାଉଛି ଦର୍ଶନ ବ୍ୟବସ୍ଥା। ଏବଂ ଅନ୍ୟପଟେ ଯେହେତୁ ଯେଉଁଭଳି ହେରା ପଞ୍ଚମୀ ନୀତି ମଧ୍ୟ ଯେଉଁଭଳି ଭାବେ ଆଜି ରହିଛି, ହେରା ପଞ୍ଚମୀ ନୀତି ସନ୍ଧ୍ୟା ଦୀପ ପରେ ସେପଟେ ମା ଲକ୍ଷ୍ମୀ ମଧ୍ୟ ବାହାରିବେ, ହେରା ଗୌରୀ ସାଇ ଦେଇ ଆସିବେ।
ନିହାତି ଭାବରେ ମା ଲକ୍ଷ୍ମୀଙ୍କ ମାନ ଅଭିମାନ ଇଏ ହେଉଛି ଉତ୍ସବ। ହେରା ପଞ୍ଚମୀ ନୀତି କେମିତି ଶାନ୍ତି ଶୃଙ୍ଖଳା ସହିତ କରାଯିବ ତାପରେ ମନ୍ଦିର ପ୍ରଶାସନ ବିଶେଷ ଭାବରେ ଗୁରୁତ୍ୱ ଦେଉଛି ଏବଂ ଅନ୍ୟପଟେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଥିବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଶିବପ୍ରସାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଶିବପ୍ରସାଦ।
ଓଡ଼ିଶାର ବେଷ୍ଟ ନର୍ସିଂ କଲେଜରେ ବିଏସ୍ସି ନର୍ସିଂ ଓ ଜିଏନ୍ଏମ୍ କୋର୍ସରେ ଆଡମିସନ୍ ପାଇଁ ଆଜି ହିଁ ଆସନ୍ତୁ Life Institute of Gastroenterology and Gynecology, NH 16, Nuagarh, Cuttack.